ହାଏ ଗାଇସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ହାପି ରକ୍ଷାବନ୍ଧନ। ତ ଆଜି ହେଉଛି ରକ୍ଷାବନ୍ଧନ ଆଉ ଆମ ଛୋଟ ଛୋଟର ରାକ୍ଷୀ ଟିକେ ଦେଖନ୍ତୁ। ଏମାନେ ସକାଳେ ଉଠୁ ଉଠୁ ରାକ୍ଷୀ ସବୁ ଖେଳୁଛନ୍ତି। ଏଇଟା ପ୍ରିନ୍ସର ରାକ୍ଷୀ, ଲାଇଟ୍ ରାକ୍ଷୀ, ଆଉ ଏଇଟା ରହିଲା ଛୋଟର ରାକ୍ଷୀ।
ତ ଆମେ ଗାଈମାନଙ୍କୁ ଗୁହାଳରେ ମାଟି ପକାଇଦେବୁ ଆଉ ଗୁହାଳକୁ ଟିକେ ସୁନ୍ଦର କରିଦେବୁ, ଚକାଚକ କରିଦେବୁ ଗାଈ ପୂଜା ହେବ ବୋଲି।
ତ ଗୁହାଳରେ ସବୁ ମାଟି ପକା ହେଉଛି, ଯେଉଁଠି ମାନେ ଓଦା ହେଉଥିଲା ଆଉ ଗାତ ଗାତ ହେଇଥିଲା, ମାଟି ପକେଇକି ସାଇଜ୍ କରାହେବ।
ମାଟି ପକାଇଲା ପରେ ଗାଈମାନଙ୍କୁ ଗାଧେଇ ଦେବୁ।
ସୋ ସାଙ୍ଗମାନେ, ଏ ହଳଦୀ ପାଣିରୁ ଆମର ଗାଈମାନଙ୍କୁ ଏବେ ପାଣି ଗଧା ହେବ।
ତ ଫାଇନାଲି ଏବେ ଗାଈମାନଙ୍କର ଗଧା ସରିଲା, ଗାଧୋଇବା ସରିଲା, ଏବେ ତାଙ୍କୁ ପୂଜା ହେବ।
ତ ଫାଇନାଲି ଆମର ଗାଈମାନଙ୍କୁ ଗାଧୋଇ ସାରିଲା ପରେ ଆମର ରାକ୍ଷୀର ପ୍ଲେଟ୍ ବି ରେଡ଼ି ହେଇଗଲା। ଏଇଟା ରହିଲା ରାକ୍ଷୀ, ଫୁଲ, ଅରୁଆ ଚାଉଳ, ଚନ୍ଦନ, ସିନ୍ଦୁର, ଧୂପକାଠି ଆଉ ପିଠା। ତ ଏବେ ମୁଁ ଯାଉଛି ଗାଈମାନଙ୍କୁ ରାକ୍ଷୀ ବାନ୍ଧିବି। ତ ଏବେ ଗାଈମାନଙ୍କୁ ଘାସ ଦିଆହେବ ଖାଇବା ପାଇଁ। କାମ ସରିଗଲା। ମୁଁ ଗାଈମାନଙ୍କୁ ରାକ୍ଷୀ ବାନ୍ଧିଲା ପରେ ଖାଇବା ଦେଇଦେଲି। ଏବେ ଆମର ଗୁହାଳ ପୂଜା ଚାଲିଛି। ତ ଆମ ଘର ଲୋକ, ମୋ ପତିଦେବ ପୂଜା କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସଜେଇଛନ୍ତି ଆଉ ତାଙ୍କର ପୂଜା ଷ୍ଟାର୍ଟ ହେଇଛି।
ମୋ ସ୍ୱାମୀଙ୍କର ପୂଜା ଦେଖନ୍ତୁ, ମନ୍ତ୍ର ପନ୍ଥ କିଛି ତ ମୋତେ ଶୁଭାଯାଉନି। ତାଙ୍କେ କେବଳ ପୂଜା କରୁଛନ୍ତି ତାଙ୍କ ମନରେ ମନରେ, କେଜାଣି କ'ଣ ମନ୍ତ୍ର ପଢ଼ୁଛନ୍ତି।
କିଛି ଶୁଭା ଗଲାନି ତ ଆମକୁ, ଟିକେ ବଡ଼ ପାଟିରେ ପୂଜା କର ହାନାଡ଼ିକି ଆଉ ଟିକେ ଶୁଭା ଗଲେ ସିନା ହବ। ଏ ପୂଜାରୀର ମନ୍ତ୍ର କିଛି ଶୁଭା ଯାଉନି। ଏ ସିଂହରେ ଟିକେ ବୁଲେଇଲନି। ତଥାସ୍ତୁ ତଥାସ୍ତୁ। ତ ଫାଇନାଲି ଆମର ଗୁହାଳ ପୂଜା ସରିଗଲା। ହେଲେ ସେପଟେ ଛୋଟକୁ ପ୍ରିନ୍ସ ଗାଧଉଛନ୍ତି।
ଏବେ ରୋଷେଇ।